ଦିଲ୍ଲୀ ସଂସଦ ଗୃହ ବାହାରେ ରାହୁଲ ଗାନ୍ଧୀଙ୍କ ଦ୍ୱାରା ମାନ୍ୟବର ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ଉପରେ ହୋଇଥିବା ଆକ୍ରମଣ ବିରୋଧରେ ରାହୁଲ ଗାନ୍ଧୀର ଗିରଫଦାରୀ ପାଇଁ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ଆଜି ଦିବା 12 ଘଣ୍ଟିକା ସମୟରେ ଟାଉନ ହଲ୍ ନିକଟରୁ ଏକ ପଦଯାତ୍ରାରେ ବାହାରି ପୁରୀ ଏସ୍ପି ଅଫିସରେ ପହଞ୍ଚିଥିଲା। ପହଞ୍ଚିବା ପରେ ବିଜେପିର କାର୍ଯ୍ୟକର୍ତ୍ତାମାନେ ଏସ୍ପି ଅଫିସ ଆଗରେ କଂଗ୍ରେସ ବିରୋଧରେ ନାରାବାଜି କରିବା ସହିତ ରାହୁଲ ଗାନ୍ଧୀଙ୍କୁ ଗିରଫ କରାଯାଉ ବୋଲି ନାରାବାଜି କରିଥିଲେ। ଏହାପରେ ମାନ୍ୟବର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀ ଏବଂ ପୂର୍ବତନ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ପ୍ରଭଞ୍ଜନ ମହାପାତ୍ରଙ୍କ ଉପସ୍ଥିତିରେ ପୁରୀ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ରାହୁଲ ଗାନ୍ଧିଙ୍କ ଗିରଫ କରିବା ପାଇଁ ଏଫଆଇଆର୍ ଦିଆଯାଇଥିଲା। ଏହି ଶୋଭାଯାତ୍ରାରେ ଯୁବ ମୋର୍ଚ୍ଚାର ସଭାପତି ଶ୍ରୀଯୁକ୍ତ ଜୟନ୍ତ କୁମାର ଦାସ, ମହିଳା ମୋର୍ଚ୍ଚାର ସଭାନେତ୍ରୀ ଜ୍ୟୋତି ମହାପାତ୍ର, ଶରଧାବାଲି ମଣ୍ଡଳ ସଭାପତି ସଞ୍ଜୀବ ମୁଖାର୍ଜୀ, ସିଂହଦ୍ୱାର ମଣ୍ଡଳ ସଭାପତି ରବି ଦାସ, ପ୍ରସନ୍ନ ମିଶ୍ର, ସୁଦଶା ପଣ୍ଡା, ସଂଗ୍ରାମ କାନୁନଗୋ, ସୋମନାଥ ଖୁଣ୍ଟିଆ, ବିଶ୍ୱଜିତ ମହାନ୍ତି, ବିଭୂତି ରଥ, ମିଥୁନ ଜେନା, ସୌମ୍ୟ ମିଶ୍ର, ଅକ୍ଷୟ ମହାନ୍ତି, କବିତା ରଥ, ଅଜୟ ପ୍ରଧାନ ଏବଂ ଅନେକ ଦଳୀୟ କର୍ମୀ ଏହି ଶୋଭାଯାତ୍ରାରେ ଉପସ୍ଥିତ ଥିଲେ। ପୁରୀରୁ ଜଗବନ୍ଧୁ ଜେନାଙ୍କ ରିପୋର୍ଟ, ସଂଘର୍ଷ ଟିଭି।